ଥରେ ଜଣେ ଭକ୍ତ ବାବାଙ୍କ ପାଖକୁ ଯାଇ କହିଲା, ବାବା, ମୋ ସ୍ତ୍ରୀ ସବୁ ବର୍ଷ ଛୁଆ ଜନ୍ମ କରୁଛି, ମୁଁ କ'ଣ କରିବି କିଛି ବୁଝିପାରୁନି। ବାବା କହିଲେ, ବତ୍ସ, ତୁ କଣ୍ଡମ ବ୍ୟବହାର କରୁନୁ କାହିଁକି? ଭକ୍ତ ସାଙ୍ଗେ ସାଙ୍ଗେ କହିଲା, ବାବା, ମୁଁ ତ ସବୁଥର କଣ୍ଡମ ବ୍ୟବହାର କରୁଛି, ତାପରେ ବି ଛୁଆ ହେଇଯାଉଛି। ବାବା ଟିକେ ଗମ୍ଭୀର ଭାବରେ ଚିନ୍ତା କରି କହିଲେ, ତାହେଲେ ତୁ ଗୋଟେ କାମ କର, ଆଜିଠୁ ତୋ ସାହି ପଡ଼ିଶାରେ ଆଉ ସାଙ୍ଗସାଥିମାନଙ୍କୁ ବି କଣ୍ଡମ ବାଣ୍ଟିବା ଆରମ୍ଭ କରିଦେ। ଗୋଟେ ସୁନ୍ଦରୀ ଝିଅ ରାସ୍ତାରେ ଚାଲି ଚାଲି ଯାଉଥିଲା। ପପୁ ସେ ଝିଅ ପାଖକୁ ଯାଇ କହିଲା, ମ୍ୟାଡ଼ାମ, ଆପଣ ମୋତେ ଚିହ୍ନି ପାରୁଛନ୍ତି? ଝିଅଟି ପପୁର ଗୋଡ଼ଠୁ ମୁଣ୍ଡ ଯାଏ ଭଲକି ଅନେଇଲା ଆଉ ତାପରେ କହିଲା, ନା, ମୁଁ ଚିହ୍ନି ପାରୁନି। ପପୁ ଦାନ୍ତ ନେପଡ଼େଇକି କହିଲା, ମ୍ୟାଡ଼ାମ, ମୁଁ ହେଉଛି ସେଇ ଲୋକ ଯାହାକୁ ଆପଣ ଗତକାଲି ବି ଚିହ୍ନି ପାରିନଥିଲେ। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।